आज ही डाउनलोड करें और अपने पसंदीदा शोज का आनंद लें।
ତା ଛଡ଼ା ସେ ରାସ୍ତା ତ ବହୁତ ଜାମ୍, ଏତେ ଜଲ୍ଦି କେମିତି ଆସିଲେ?
ହଁ, ଜାମ୍ ତ ବହୁତ ଥିଲା, ହେଲେ ମୁଁ ସେଇଠୁ ଦୌଡ଼ିକି ଚାଲି ଆସିଲି।
ଓ ମାଇ ଗଡ଼୍, 5 କିଲୋମିଟର ଦୌଡ଼ି ଚାଲି ଆସିଲେ। ସତ କହିବା ପାଇଁ ଗଲେ ଆପଣ ତାକୁ ବହୁତ ଭଲ ପାଉଛନ୍ତି।
ସାର୍, ଆପଣ ଏପର୍ଯ୍ୟନ୍ତ କ୍ୟାଶ୍ ଡିପୋଜିଟ୍ କଲେନି।
ମୋ ୱାଲେଟ୍ ମିସ୍ ହେଇଯାଇଛି, ହେଲେ ପେମେଣ୍ଟ ପାଇଁ ତୁମେ ଚିନ୍ତା କରନି, ପେମେଣ୍ଟ ଟାଇମ୍ରେ ହେଇଯିବ। ମୁଁ ଲାବଣ୍ୟ ଗ୍ରୁପ୍ ଅଫ୍ ହୋଟେଲର ଓନର୍ ଅକ୍ଷୟ ପଟ୍ଟନାୟକ। ମୋ ମୋବାଇଲ ବି କେଉଁଠି ମିସ୍ ହେଇଯାଇଛି। ପ୍ଲିଜ୍ ଆପଣ ମୋତେ ଟିକେ ହେଲ୍ପ କରନ୍ତୁ। ମୋ ଘରର ଲ୍ୟାଣ୍ଡଲାଇନ୍ରେ କଲ୍ କରନ୍ତୁ, ମୁଁ କଥା ହେଇଯିବି, ପେମେଣ୍ଟ ସବୁ କ୍ଲିଅର୍ ହେଇଯିବ। ଡକ୍ଟର, ଶୁଭ ଏବେ କେମିତି ଅଛନ୍ତି?
ସେ ବି ବେହୋସ ଅଛନ୍ତି। ତାଙ୍କ ଗୋଡ଼ରେ ଦୁଇ ଜାଗା ଫ୍ରାକ୍ଚର ହୋଇଛି, ଷ୍ଟିଲ୍ ରଡ଼୍ ଦେବାକୁ ପଡ଼ିଲା। ମୁଁ ଭଲ ଭାବରେ ପ୍ଲାଷ୍ଟର କରିଦେଇଛି। ମେଜର ଫ୍ରାକ୍ଚର ଅଛି, ସେ ୱାନ୍ ମନ୍ଥ ବେଡ଼ରୁ ଉଠି ପାରିବେନି।
ହେଲେ ଡକ୍ଟର, ସେ ଭଲ ହେଇଯିବେ ନା?
ହଁ, ଭଲ ହେଇଯିବେ। ମୁଁ ମେଡ଼ିସିନ ଲେଖିଦେଇଛି, ତମେ ଯାଇ ନେଇ ଆସ। ଏ ମେଡ଼ିସିନ ଏଠି ମିଳିବନି, ଟିକେ ଦୂର ମେଡ଼ିକାଲ ଛକ, ସେଠୁ ନେଇ ଆସିବି।
ଓକେ।
ରଖନ୍ତୁ ଏ ମେଡ଼ିସିନ, ଜଲ୍ଦି ନେଇକି ଆସନ୍ତୁ, ଲେଟ୍ କଲେ ପେସେଣ୍ଟ ପାଇଁ ବିପଦ।
ଠିକ୍ ଅଛି।
ଆଦ୍ୟା ଏବେ ରୁମ୍ରେ ଶୋଇଛି, ତାକୁ ପଚାରିବି କ'ଣ? ତା ଛଡ଼ା ଏଇ ପାଖ ଥାନାରୁ ଜଣେ ପୋଲିସ ଅଫିସର ଆସି ତାକୁ ପଚରା ପଚରି କରିଛନ୍ତି। ଛୋଟ ପିଲା ସିଏ, ତାକୁ ଏତେ ଥର ପଚାରିଲେ ସେ ଡରିଯିବନି? ଯଦି କିଛି ପଚାରିବାର ଅଛି ତାହେଲେ ସେ ବୁଢ଼ୀ ମାଉସୀକୁ ପଚାରନ୍ତୁ, ସିଏ କ'ଣ ପାଇଁ ଆଦ୍ୟାକୁ ମାରିବାକୁ ଆସିଥିଲା।
ତାମାନେ ରିଚା ପ୍ରଧାନ ଆଉ ସେ ବୁଢ଼ୀକୁ ପୋଲିସ ଆରେଷ୍ଟ କରି ନେଇଛି। ଠିକ୍ ଅଛି, ମୁଁ ଯାଇକି ସେମାନଙ୍କ ସହିତ କଥା ହେଇଯାଉଛି।
ପୋଲିସ କେବଳ ଜଣକୁ ଆରେଷ୍ଟ କରିଛି, ଆଉ ରିଚା ପ୍ରଧାନ ଖସି ଯାଇଛି।
What? ଖସି ଯାଇଛି? ରିଚା ପ୍ରଧାନ ଖସିଲା କେମିତି?
ସେ କଥା ଆମେ ଜାଣିନୁ।
ଜାଣିନ ମାନେ? ରିଚା ଏଠୁ ଖସିକି ଯିବା ପାଇଁ ତମ ଫ୍ୟାମିଲି ଲୋକ ହେଲ୍ପ କରିନ ତ?
ସେ ରିଚା ମୋ ଘର ପାଇଁ ଗୋଟେ କାଳ ନାଗୁଣୀ, ଆଉ ସେ ଖସିଯିବା ପାଇଁ ଆମେମାନେ କାହିଁକି ସାହାଯ୍ୟ କରିବୁ? ମୁଁ ଚାହୁଁଛି ତାକୁ ସାରା ଜୀବନ ଜେଲରେ ରଖନ୍ତୁ, ନହେଲେ ଫାଶୀ ଦେଇଦିଅନ୍ତୁ।
ସାର୍, ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି। ଏମିତି ବୁଲେଇ ବାଙ୍କେଇ କହିବାର ମାନେ କ'ଣ? ଆପଣ ଆମ ଫ୍ୟାମିଲି ଉପରକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ପ୍ରଥମେ ଜାଣି ରଖିବା ଦରକାର କି ଆମେ କିଏ। ଆମ ଘରେ ଆଟାକ୍ ହେଇଛି, ଆପଣ ଆମକୁ କ'ଣ ଦୋଷ ଦେଉଛନ୍ତି?
କାହିଁକି ନା ଚୋରର ମୁହଁ ସବୁବେଳେ ଟାଣ। ମୋତେ କୁହ, ଅକ୍ଷୟ ପଟ୍ଟନାୟକ ଏବେ କୋଉଠି? ସେ ରିଚାର ମୋବାଇଲ ନେଇ କୁଆଡ଼େ ଯାଇଛନ୍ତି? କୋଉଠି ଅଣ୍ଡରଗ୍ରାଉଣ୍ଡ ହେଇ ଲୁଚିକି ଅଛନ୍ତି? ତା ଛଡ଼ା ମୁଁ ଏଠି ଆସି ଦେଖୁଛି ରିଚା ପ୍ରଧାନ ବି ଫେରାର, ଆଉ ଅକ୍ଷୟ ପଟ୍ଟନାୟକ ବି ନିଖୋଜ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅକ୍ଷୟ ପଟ୍ଟନାୟକଙ୍କ ପ୍ରି ପ୍ଲାନିଂରେ ଏସବୁ କାମ ହେଇଛି। ଭଲରେ ଭଲରେ ମାନିଯାଅ ତମମାନଙ୍କ ପ୍ଲାନ୍ଟା କ'ଣ, ଆଉ ମୋତେ କୁହ ସେ ଅକ୍ଷୟ ପଟ୍ଟନାୟକ ଶୁଭକୁ ନେଇ କୋଉଠି ରଖିଛି, ନହେଲେ ତମ ସମସ୍ତଙ୍କୁ ନେଇକି ହାଜତରେ ପୂରେଇ ଦେବି।
ହାଜତ ଭିତରେ ପୁରେଇ ଦେବି ମାନେ? ଆପଣ ଧମକ କାହାକୁ ଦେଉଛନ୍ତି? ମୁଁ ଆଉ ଥରେ କହିଦେଉଛି ସାର୍, ଆପଣ ପ୍ରଥମେ ଜାଣନ୍ତୁ ଅକ୍ଷୟ ପଟ୍ଟନାୟକ କିଏ, ତାପରେ ଏସବୁ କଥା କହିବାକୁ ସାହସ ବି କରିବେନି।
ଗୋଟେ କିଡନାପର ବିଷୟରେ ମୋତେ ଜାଣିବାକୁ ବେଶୀ ସମୟ ଲାଗିବନି।
ବାସ୍ ପୋଲିସ ବାବୁ, ବାସ୍। ଆପଣ ମୋ ଅକ୍ଷୟକୁ କିଡନାପର ବୋଲି କହୁଛନ୍ତି? ମୋ ଅକ୍ଷୟ ଶୁଭକୁ କିଡନାପ କରିବାକୁ ଯାଇନି, ବରଂ ବଞ୍ଚାଇବାକୁ ଯାଇଛି। ମନେ ରଖନ୍ତୁ ପୋଲିସ ବାବୁ, ମୋ ଅକ୍ଷୟ ଶୁଭକୁ ନ ପାଇଲା ପର୍ଯ୍ୟନ୍ତ ସେ ଏ ଘରକୁ ଫେରିବନି। ଆଉ ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ଶୁଭକୁ ଭଲରେ ଭଲରେ ଘରକୁ ଫେରାଇ ଆଣିବ।
ସେ ଅଯଥା କଥାବାର୍ତ୍ତା କହି ଆମକୁ ବୁଝେଇବା ପାଇଁ ଜମା ଚେଷ୍ଟା କରନ୍ତୁନି। ସେ ଶୁଭକୁ ବଞ୍ଚେଇବା ପାଇଁ ଯାଇଛି। ଶୁଭ ଯୋଉଠି କିଡନାପ ହେଇଥିଲା ଆମେ ଏବେ ସେଇଠିକି ଯାଇଥିଲୁ। ସେଇଠି ରକ୍ତର ଛିଟା ପଡ଼ିଥିଲା, ମୋ ଝିଅର କିଛି ଜିନିଷ ପଡ଼ିଥିଲା, ଆଉ ତମ ଅକ୍ଷୟର ପର୍ସ ବି ସେଇଠି ପଡ଼ିଥିଲା। ଯଦି ଅକ୍ଷୟ ଶୁଭକୁ ବଞ୍ଚେଇବା ପାଇଁ ଯାଇଥିଲା ତାହେଲେ ସେଠୁ ମୋ ଝିଅ ଗଲା କୁଆଡ଼େ? ଆଉ ତମ ଅକ୍ଷୟ ଏବେ କୋଉଠି ଅଛି? ମୁଁ ଭଲରେ ଭଲରେ କହିଦଉଛି, ଯଦି ମୋ ଝିଅ ନ ମିଳେ ତାହେଲେ ମୁଁ ତମ କାହାକୁ ବି ଛାଡ଼ିବିନି, ତମ ଖାନଦାନକୁ ବର୍ବାଦ କରିଦେବି।
ଆପଣ ତ ଜଲ୍ଦି ମେଡ଼ିସିନ ନେଇ ଚାଲି ଆସିଲେ।
ଆପଣ କହିଲେ ଯେତେବେଳେ ମୁଁ ଆଣିନଥାନ୍ତି କେମିତି?
ଆପଣ ମେଡ଼ିକାଲ ଛକରୁ ଆଣିଲେ?
ଆଜ୍ଞା।
ଏତେ ଦୂରରୁ ଏତେ ଜଲ୍ଦି ମେଡ଼ିସିନ ଆଣିବା ପାଇଁ ଟାଇମ୍ ଲାଗେ। ତା ଛଡ଼ା ସେ ରାସ୍ତା ତ ବହୁତ ଜାମ୍, ଏତେ ଜଲ୍ଦି କେମିତି ଆସିଲେ?
ହଁ, ଜାମ୍ ତ ବହୁତ ଥିଲା, ହେଲେ ମୁଁ ସେଇଠୁ ଦୌଡ଼ିକି ଚାଲି ଆସିଲି।
ଓ ମାଇ ଗଡ଼୍, 5 କିଲୋମିଟର ଦୌଡ଼ି ଚାଲି ଆସିଲେ। ସତ କହିବା ପାଇଁ ଗଲେ ଆପଣ ତାକୁ ବହୁତ ଭଲ ପାଉଛନ୍ତି।
ସାର୍, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇ ବ୍ଲଡ଼ ବାହାରୁଛି।
ନାଇଁ, ବେଶୀ କିଛି ହେଇନି, ଜଷ୍ଟ ଟିକେ ଖଣ୍ଡିଆ ହେଇଯାଇଛି।
ନାଇଁ ସାର୍, ଛୋଟିଆ ଖଣ୍ଡିଆ ହେଲେ ବି ଇନଫେକ୍ସନ୍ ହେଇପାରେ। ତା ଛଡ଼ା ନିଜ ସ୍ତ୍ରୀ ପାଇଁ ଦୌଡ଼ା ଧାପା କରି ମେଡ଼ିସିନ ଆଣିଲେ, ନିଜ ପାଇଁ ଏତେ ଅବହେଳା କାହିଁକି? ଆପଣ ବସନ୍ତୁ, ମୁଁ ଡ୍ରେସିଂ କରିଦେଉଛି।
It's okay sister, ମୋର କିଛି ହେବନି, ବଟ୍ ତାଙ୍କର ଯେମିତି କିଛି ନ ହୁଏ।
ସାର୍, ଆପଣ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ନା, କିନ୍ତୁ ନିଜ କେୟାର ତ ନିଅନ୍ତୁ। ଆପଣ ବସନ୍ତୁ।
ଏବେ ଆଖି ଖୋଲିବାଟା ଠିକ୍ ହବ କି ନାହିଁ?
ସାର୍, ଯଦି ଖରାପ ନ ଭାବିବେ ଗୋଟେ କଥା ପଚାରିବି?
ହଁ, ପଚାରନ୍ତୁ।
ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ ତ, କାହିଁକି?
କାହିଁକି ନା ସାର୍, ଆପଣଙ୍କ ଗୋଡ଼ରେ ଆଘାତ ଲାଗିଛି, ତାପରେ ବି ଏତେ ଦୂରରୁ ମେଡ଼ିସିନ ଆଣିଲେ, ସିଏ ବି ପୁଣି ଦୌଡ଼ି ଦୌଡ଼ି। ଆପଣ ସେତିକି ଭଲ ପାଉଛନ୍ତି ବୋଲି ମ୍ୟାଡ଼ାମଙ୍କ ପାଇଁ ମେଡ଼ିସିନ ନେଇକି ଆସିଲେ।
ଆକ୍ଚୁଆଲି ମୋ ଝିଅର ଜୀବନ ତାଙ୍କ ସହିତ ଯୋଡ଼ି ହେଇକି ଅଛି। ମୋର କିଛି ହେଲେ ଚଳିଯିବ, ହେଲେ ତାଙ୍କର ଯେମିତି କିଛି ନ ହୁଏ, ନହେଲେ ମୋ ଝିଅ।
ସାର୍, ଆପଣଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି।
ଅକ୍ଷୟ ବାବୁ, ନାଇଁ, ରୁହନ୍ତୁ। ଆପଣଙ୍କ ଗୋଡ଼ରେ ଏତେ ଜୋରେ ଆଘାତ ଲାଗିଛି, ତାପରେ ବି ଆପଣ ସିଷ୍ଟରକୁ ମନା କରୁଛନ୍ତି ଡ୍ରେସିଂ ପାଇଁ। ଆରେ ବାବା, ଟିକେ ନିଜର ବି କେୟାର ନିଅନ୍ତୁ, ନିଜ ପାଇଁ ବି ଚିନ୍ତା କରନ୍ତୁ।
ଶୁଭ, ତମର ହୋସ୍ ଆସିଗଲା। ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ହେଲେ ଯଦି ଆପଣଙ୍କ ଗୋଡ଼ ଖରାପ, ଏମିତି ଦୌଡ଼ିକି ମେଡିସିନ ଆଣିବା କ'ଣ ଦରକାର ଥିଲା?